ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ସିମେଇ ଖିରି, ଯେଉଁଟାକି ପିଲାଙ୍କର ଟିଫିନ୍ ବକ୍ସ ହେଉ କି ଆମର କିଛି ପର୍ବପର୍ବାଣୀ ହେଲେ ଯଦି ଚାଉଳ କ୍ଷୀରି ବନେଇବାକୁ ବହୁତ ଟାଇମ୍ ଲାଗେ, ତ ଏଇଟା ଫଟାଫଟ ହେଇଯାଏ। ତ ଆଜି ସେଇଟା ଆମେ ବନେଇବା ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା ହେବ। ତ ସେଇଠି ମୁଁ କରେଇ ବସେଇକି ଫାଷ୍ଟ ଗରମ କରିଦେଇଥିଲି। କରେଇରେ ଆମେ ଗୋଟେ ବଡ଼ ଚାମଚ ଘିଅ ନେଇଯିବା। ଏଇଟା ଘିଅରେ ବନେଇଲେ ଭଲ ବାସ୍ନା ଆସିବ, ଖାସ୍ କରିକି ଯଦି ଦେଶୀ ଘିଅରେ ତ ବନେଇବେ ଆହୁରି ବହୁତ ବଢ଼ିଆ। ତ ମୁଁ ସେଇ ଘିଅରେ ଆଗ ଟିକେ କାଜୁ ଭାଜିକି କାଢ଼ିଦେବି, କାହିଁକିନା କାଜୁଟା ଭାଜିକି ଆମେ ପକାଇବା। ତ କାଜୁକୁ ଜଷ୍ଟ ବେଶୀ ଲାଲ କରିବାନି, ଟିକେ ଲାଲ କରିକି ମିଡ଼ିୟମ୍ ଆଞ୍ଚରେ ଟିକେ ଲାଲ କରିକି ତାକୁ ଭାଜିକି କାଢ଼ି ନେବା କାଜୁକୁ। ତ ଏବେ ସେଇ ତେଲରେ ଆମେ କାଜୁ କାଢ଼ି ସାରିଲା ପରେ ସେଇ ଘିଅରେ ଯେଉଁ କିସମିସ୍ କିଛି ଭାଜିକି ନେଇଯିବା। ଆପଣଙ୍କୁ ଯାହା ଯାହା ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସବୁ କିଛି ଏଥିରେ ନେଇପାରିବେ। ତ ଏଇଠି ମୁଁ କିସମିସ୍ ମଧ୍ୟ ଟିକେ ଭାଜିକି ନେଇଗଲି। ବେଶୀ ପୋଡ଼ିବେନି, ନାଇଁ ତ ପିତାଳିଆ ଲାଗିବ, ଭଲ ଲାଗିବନି। ଏମିତି ଟିକେ ଜଷ୍ଟ ଲାଲ କରି କାଢ଼ି ନେବା। ତ ମୁଁ ଏଠି କିସମିସ୍କୁ କାଢ଼ି ନେଲି। ସେଇ ଘିଅରେ ଆଉ ଘିଅ ଦେବାନି, ସେଇ ଘିଅରେ ହିଁ ଆମେ ଅଳ୍ପ ଟିକେ ଜିରା ଫୁଟେଇ ଦେବା, କାହିଁକିନା ଜିରା ଫୁଟେଇକି ନର୍ମାଲି ସିମେଇ ଖିରି କରିବେ, ତା'ର ଭଲ ବାସ୍ନା ଆସେ ଆଉ ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ସିମେଇରେ। ନିଶ୍ଚିନ୍ତ ଗୋଟେ ଥର ଜିରା ଫୁଟେଇକି ସିମେଇ ପ୍ରସ୍ତୁତ କରନ୍ତୁ। ତ ଜିରାଟା ଭଲ ଭାବରେ ଫୁଟିଗଲେ ଆମେ ସେଇଥିରେ ସିମେଇ ଆଡ଼୍ କରିଦେବା। ଆପଣ ଯେତିକି କ୍ୱାଣ୍ଟିଟିର ନେବେ, ସେଇ କ୍ୱାଣ୍ଟିଟିର ସିମେଇ ସେଥିରେ ଆଡ଼୍ କରିଦେବା। ସିମେଇକୁ ଟିକେ ଭାଜିବା। ଏମିତି ମୋଟା ସିମେଇ ନେବା, ଆର ଗୋଟେ ସରୁ ସିମେଇ ବି ଆସୁଛି, ଯେଉଁଟା ଆପଣଙ୍କ ପସନ୍ଦ ସେଇଟା ନେବେ। ତ ସିମେଇ ଦେଇକି ଆମେ ସିମେଇକି ଟିକେ ଏପଟ ସେପଟ କରିକି ଭାଜିଦେବା, ଟିକେ ଲାଲ କରିକି। ଏଠି ଦେଖନ୍ତୁ, ସିମେଇଟି ଆମର ଲାଲ ହେଇ ଆସିଲାଣି। ଏଇଭଳିଆ କରି ଭାଜିଦେବା। ଆଉ ସେଇଥିରେ କ୍ଷୀର ମୁଁ ଏଇଠି ହାଫ୍ ଲିଟର ନେଇଛି, ତ ଆପଣ ଅଧିକ ବି କ୍ଷୀର ଦେଇପାରିବେ। ଯେତିକି ସିମେଇ ତା'ର ଅଧିକ କ୍ଷୀର ଦେଲେ ସିମେଇଟା ବହୁତ ଭଲ ଟେଷ୍ଟି ବନିବ। ତ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ତ ତାକୁ ପକାଇକି ଭଲ ଭାବରେ ଟିକେ ସେ କ୍ଷୀରରେ ଆମେ ଗୋଳେଇ ଦେବା ଆଉ ଟିକେ ସେଥିରେ ପାଣି ଦେଇଦେବା। କ୍ଷୀର ହାଫ୍ ଲିଟର ଦେବା, ଯଦି ଆପଣ ଅଧିକ କ୍ଷୀର ଦେବେ ବି ଦେଇପାରିବେ। ଆଉ ସେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ସିମେଇ ସହିତ ଗୋଳେଇକି ତାକୁ ଫୁଟିବାକୁ ଛାଡ଼ିବା। ସେଇଠି ସିମେଇଟି ଆମର ଫୁଟି ଆସିଲାଣି। ତାକୁ ଫୁଟିଲା ପରେ ଆମେ ସେଇଥିରେ ଚିନି ଆଡ଼୍ କରିଦେବା। ମିଠା ଆପଣଙ୍କ ଅନୁସାରେ ଆପଣ ନେବେ, କାହାକୁ ମିଠା ଅଧିକ ପସନ୍ଦ, କାହାକୁ କମ୍ ପସନ୍ଦ, ସେଥିପାଇଁ ମିଠା ଆପଣଙ୍କ ପସନ୍ଦର ନେବେ। ତ ଏଇଠି ମୁଁ ଟିକେ ଚିନି ସବୁ ଆଡ଼୍ କରିଦେଲି। ଗୋଟେ ଗିନା ପାଖାପାଖି ଚିନି ଆଡ଼୍ କରିଦେଇଛି। 250 ସିମେଇ ନେଇଥିଲି, ହାଫ୍ ଲିଟର କ୍ଷୀର, ବାସ୍ ସେଥିରେ ଗୋଟେ ଗିନା ଚିନି ଆଡ଼୍ କରିଦେଲି। ଟିକେ ଆମେ ଲୁଣ ପକାଇଦେବା, କାହିଁକିନା ଯେକୌଣସି ମିଠା ଟିକେ ଲୁଣ ପକାଇଲେ ତା'ର ସ୍ୱାଦଟି ଜଣାପଡ଼ିଥାଏ। ଟିକେ ଲୁଣ ଏଠି ଟେଷ୍ଟ ଅନୁସାରେ ପକାଇଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଏଇଠି କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ ସିମେଇ କ୍ଷୀରି ଘରେ ବନେଇକି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ତ ତାକୁ ଆଉ ଟିକେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେଉଁ ଲୁଣ ଆଉ ଚିନି ପକାଇଛେ, ସେଇଟା ମେଲ୍ଟ ହେବା ଭଲ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ସେଇଥିରେ ଲାଷ୍ଟରେ ଆମେ କିଛି ଗୁଜୁରାତି ଗୁଣ୍ଡ କରିକି ପକାଇଦେବା। ତ ଆପଣ ତ ଜାଣିଥିବେ ଗୁଜୁରାତିର ବାସ୍ନାଟା ବହୁତ ଭଲ। ତ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ପକାଇଦେବା। ତ ଆପଣଙ୍କୁ କହି ରଖୁଛି, ଏଠି କିସମିସ୍ ଅଧିକ ଦେବେନି, କାହିଁକିନା ଖଟା ହେଲେ କ୍ଷୀର ସହିତ ଏତେ ଭଲ ଲାଗିବନି। ତ ଏଠି ମୁଁ କାଜୁ କିସମିସ୍ ଟିକେ ପକାଇ ଦେଇକି ତାକୁ ଆଉ ଟିକେ ସମୟ ଫୁଟେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ସିମେଇଟି ଭଲ ଭାବରେ ଫୁଟି ଯାଇଛି। ତାକୁ ଗୋଟେ ଗୋଳେଇ ଦେବା। ତ ଏଇ ଟାଇପ୍ର ଏମିତି ଟିକେ ଟିକେ ପାଣି ଥିବ, ଆମେ ବନ୍ଦ କରିବା, କାହିଁକିନା ସିମେଇଟି ଥଣ୍ଡା ହେଲା ମାନେ ବସିଯିବ, ବହୁତ ବହଳିଆ ହେଇଯିବ। ତ ମୁଁ ତ ବହଳିଆ ସିମେଇ ହିଁ ବନେଇବି, କାହିଁକିନା ଆମେ ପାଣି ପାଣି ସିମେଇଟା ଭଲ ଲାଗେନି। ତ ମୁଁ ଏଇଠି ଦେଖନ୍ତୁ, ବନ୍ଦ କରିବାର 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଇ ଟାଇପ୍ର ହିଁ ହେଇଛି। ଏତେ ପାଣି ରଖିକି ବି ଏମିତି ବହଳିଆ ହେଇଯାଇଛି। ତ ଆପଣଙ୍କୁ ଯଦି ପାଣି ଦରକାର, ତ ଆଉ ଟିକେ ଜଲ୍ଦି ବନ୍ଦ କରିବେ, ନାହିଁ ତ ଟିକେ ଅଳ୍ପ ପାଣି ଥିବ ବନ୍ଦ କରିଦେବେ। ସେ ଥଣ୍ଡା ହେଲା ପରେ ଏଇ ଟାଇପ୍ର ହେଇଯିବ। ତ ଆମର ଗରମା ଗରମ ସିମେଇ ରେଡ଼ି ହେଇଗଲା। ପିଲାଙ୍କ ଟିଫିନ୍ ବକ୍ସ ପାଇଁ କି ଆପଣଙ୍କର କିଛି ବି ପର୍ବପର୍ବାଣୀ ହେଲା, ହଠାତ୍ କି ଗେଷ୍ଟ ଆସିଲେ, ତ ସାଙ୍ଗେ ସାଙ୍ଗେ ଏଇଟା ବନେଇ ପାରିବେ। ବେଶୀ ଟାଇମ୍ ବି ଏଇଟାରେ ଲାଗିବନି। ବାସ୍, ପରଫେକ୍ଟ ଆମର ସିମେଇ ହେଇଗଲା। ତାକୁ ଗରମା ଗରମ ପରସନ୍ତୁ ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ।